ବିଜୁ ଯୁବ ଜନତା ଦଳ କେନ୍ଦ୍ରାପଡ଼ା। କେନ୍ଦ୍ରର ଅବହେଳା ତାକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳର ଗୋଟେ ଟାଣୁଆ ଜିଲ୍ଲା ଏବଂ ରେଳ ଏଠି ଚାଲୁଛି, ମାଲବାହୀ ମାନେ ଗାଡ଼ି ଏଠି 3 ବର୍ଷ 2 ବର୍ଷ ହେଲାଣି ଚାଲୁଛି ଏବଂ ଆମର ଯେଉଁ ଲୋକମାନେ କଟକ, ଭୁବନେଶ୍ୱର ବା ବାଲେଶ୍ୱର ବା କାଲକାଟା ଯିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ରେଳର ଚଳାଚଳ ବ୍ୟବସ୍ଥା ନଥିଲା। ତେଣୁ ଆମେ ଏଠି ଦାବି ରଖୁଛୁ ଯେ ପାସେଞ୍ଜର ଟ୍ରେନ୍ ତୁରନ୍ତ କେନ୍ଦ୍ର ସରକାର ଏଠି ଚଲାନ୍ତୁ ଏବଂ ଆମ ଓଡ଼ିଶା ପ୍ରତି ଏବଂ ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯେଉଁ ଅବହେଳା ସେ ପ୍ରଦର୍ଶନ କରୁଛନ୍ତି, ଏ ଅବହେଳାକୁ ଆମେ ଆଉ କେନ୍ଦ୍ରାପଡ଼ାବାସୀ ବରଦାସ୍ତ କରିବା ପାଇଁ ଆଦୌ ରାଜି ନୁହେଁ।
ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ ହେଲା ପରେ ଇଏ ହେଉଛି ବିଜୁ ବାବୁଙ୍କ କର୍ମଭୂମି। ଏ କର୍ମଭୂମିରେ ଯେଉଁ ବି ଟ୍ରେନ୍ ଲାଇନ୍ ଏଠି ପ୍ରତିଷ୍ଠା ହେଇଛି, ଯାହା ପାଇଁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଜମି ଯୋଗାଇ ଦେଇଛନ୍ତି ମାଗଣା ନିଜସ୍ୱ ଖର୍ଚ୍ଚରେ, ତାପରେ ବି ସେ କ୍ଷେତ୍ରରେ ଆଜି ସମ୍ଭବ ହେଉନାହିଁ ପାସେଞ୍ଜର କେନ୍ଦ୍ରାପଡ଼ାବାସୀଙ୍କର ଉପକାରରେ ଲାଗିବା ପାଇଁ। ଆଜି କେବଳ ମାଲବାହୀ ଟ୍ରେନ୍ କ୍ଷେତ୍ରରେ ଇଏ ରହିଯାଇଛି ସୀମିତ। ଆମେ ଦାବି କରୁଛୁ, ଆଉ କାଳ ବିଳମ୍ବ ନ କରି କେନ୍ଦ୍ର ସରକାର ତୁରନ୍ତ ଏଠି ପାସେଞ୍ଜର ଟ୍ରେନ୍ ଚାଲିବାର ସୁବ୍ୟବସ୍ଥା କରନ୍ତୁ।